କଟକ ଜିଲ୍ଲା ବାଣୀପଦା ଗ୍ରାମ ପଞ୍ଚାୟତରେ ଦେବୀନଗର ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା ପାଠ ପଢ଼ିବା ପରିବର୍ତ୍ତେ ଭଡ଼ାରେ ରହୁଛନ୍ତି କାମ କରିବାକୁ ଆସୁଥିବା ଅଣଓଡ଼ିଆ ଶ୍ରମିକ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀଙ୍କ ପ୍ରଭାବରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛନ୍ତି ଶ୍ରମିକ। ବାରମ୍ବାର ଅଭିଯୋଗ ହେଲେ ସୁଦ୍ଧା ରାଜନୈତିକ ପ୍ରଭାବରେ ପ୍ରଶାସନ ନୀରବ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପକ୍ଷରେ ଫୋନ୍ ଯୋଗେ ପଚାରିବାରୁ ସେ ଜାଣିଲା ପରେ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ଏନେଇ କେନ୍ଦ୍ର ଦାୟିତ୍ୱରେ ଥିବା ସୁପରଭାଇଜରଙ୍କ ପ୍ରତିକ୍ରିୟା ନେବାରୁ ଆଇନ ଅନୁଯାୟୀ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ସିଡିପିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ସୁବୁଦ୍ଧ ଦେବୀନଗର।
କ'ଣ କହିବେ, ଏଠି ଯେଉଁ ଲୋକ ରହୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ, ଇଏ କ'ଣ କିଏ?
ମାସେ ମାସେ, 2 2 ମାସେ ଆମ ଅଙ୍ଗନବାଡ଼ି ଯେଉଁ ଟିଚର ଅଛନ୍ତି, ତାଙ୍କୁ ବି ପଚାରନ୍ତୁ, ସିଏ ଅକ୍ଷମ। ଗୋଟା ଚାବି ତାଙ୍କ ପାଖରେ, ଗୋଟା ଚାବି ଆମର ଜିଲ୍ଲା ପରିଷଦ ସ୍ୱାମୀ ପାଖରେ। କ'ଣ କହିବୁ, ଭଡ଼ାରେ ଚାଲିଛି।
ଏ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା ପାଠ ପଢ଼ିବାକୁ ଆସୁଛନ୍ତି କେତେବେଳେ ତାହେଲେ, ଯଦି ଏଠି ଲୋକ ରହିବେ?
ସେଇଆ ତ। ସେଇଆ ତ, 3 3 ମାସେ ପାଇଖାନା ଟାଙ୍କି ତିଆରି ହେଲା, ସେ ମିସ୍ତ୍ରୀ ଧରିକି ଆସି ଏଠି ରହିଲେ। ଯାହା କିଛି ପଞ୍ଚାୟତରେ ହେବ, ସିଏ ରହିବେ। ଏବିକା ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ, ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଲୋକ କାମ କରିବାକୁ କଲିକତାରେ ଆସୁଛନ୍ତି, ସିଏ ରହିଛନ୍ତି। ପଚାରି ଦିଅନ୍ତୁ, କଲିକତାରେ ଏମାନେ, ଏମାନଙ୍କ ଘର ଆମ ଏଠି ଓଡ଼ିଶାରେ ନୁହଁ, କଲିକତାରେ। ହଁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କାମ ବାବୁ ନେବେ, ତାଙ୍କ କାମ ଏଠି ଭଡ଼ା ସିଏ ରହିବେ।
କାହାର ଏତେ କ୍ଷମତା ଏମାନେ କୋଉଠି ପାଉଛନ୍ତି? ଯୋଉ
ଜିଲ୍ଲା ପରିଷଦ ସ୍ୱାମୀ, ବିଜେଡି ଗଭର୍ଣ୍ଣମେଣ୍ଟରେ ସବୁ ହେଉଛି ତ, ବିଜେଡି ଗଭର୍ଣ୍ଣମେଣ୍ଟରେ ସବୁ ଚାଲିବ।
କିଏ ସିଏ, ସେ ଲୋକଙ୍କ ନାଁ?
ରିଲୁ ବାବୁ।
ଆଜ୍ଞା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ କିଛି ଲେବର ଶ୍ରେଣୀୟ ଲୋକ ରହୁଛନ୍ତି, ଆକୁ ନେଇ କ'ଣ କହିବେ?
ଲୋକ ଶ୍ରେଣୀ ଲୋକର ଏଇ ତ କିଛି ନୂଆ କଥା ନୁହଁ, ଏଇଟା ବହୁତ ଦିନ ହେଲା ଚାଲିଛି ଏମିତି। ଆଜି ସେ ପିଲା କିଏ ଦେଖିକିରି ଆସିକି କହିବା ଦ୍ୱାରା ସେ ଏମିତି ସବୁ ହେଉଛି। ଖାଲି ସେଠି ନୁହଁ, ସ୍କୁଲରେ ବି ରହୁଛନ୍ତି। ଅଙ୍ଗନବାଡ଼ି କ୍ଷେତ୍ରରେ ହେଇଛି ପିଲା ପାଠ ପଢ଼ିବା ପାଇଁ, ତା ଦେହରେ ଆସିକିରି ଲେବର ରହୁଛନ୍ତି। ଆଉ ପିଲା ପାଠ ପଢ଼ିବେ କେଉଁଠି? ସରକାର ତାଙ୍କ ସରକାର ଅଳ୍ପ ଅଧିକା ଅଛି, ସେ ଯାହା ମାନେ ତାହା କରୁଛନ୍ତି ଆଉ ଶଙ୍ଖ ଚିହ୍ନ ନାଁରେ। ଆଉ ଆମେ ଚାହୁଁଛୁ ଏଇଟା ଯେମିତି ଲୋକ ଇଏ ନ ହୁଅନ୍ତୁ, ହାରାସ ନ ହୁଅନ୍ତୁ, ଏଇଟା ବନ୍ଦ କରାଯାଉ। କେମିତି କରାଯାଏ ଆଜି ଏଥିପାଇଁ ମୁଁ ଯାହା ଭାବୁଛି, ସିଡିପିଓ ବୋଧେ ଦାୟୀ। ନହେଲେ ତାଙ୍କର ସାହସ କେମିତି ହେବ? ଏ ଜଣେ ସାହସ କେମିତି ହେବ? ସାଧାରଣ ଲୋକର ସାହସ ହେବ, ଲୋକ ରଖିକି ସେଠି କାମ କରିବ? ସେ ଲୋକ ପୁଣି ଆଇଛନ୍ତି କଲିକତା, ବେଙ୍ଗଲରୁ।
ସେକ୍ଟର ସୁପରଭାଇଜର। ଆଜି ଆମର ଯେଉଁ ଦେବୀନଗର 1 ଅଙ୍ଗନବାଡ଼ି ସେଣ୍ଟରରେ ଲୋକ ଯେଉଁ କାମ କରିବାକୁ ଆସିଥିଲେ, ସେ ଲୋକ ରହିବା ବିଷୟରେ ମୁଁ ଶୁଣିବାକୁ ପାଇଲି। ୱାର୍କର ନିଜେ ଜଣେଇଥିଲେ ମୋତେ। ସେ ତାପରେ ସେ ୱାର୍କର କହିଲେ, "ମ୍ୟାଡ଼ାମ୍, ମୋ ସେଣ୍ଟରରେ ଆଉ ଯେଉଁ କାମ କରିବା ଲୋକ ଗାଁ ଲୋକ ଆଣିକି ରଖିଛନ୍ତି, ଆଉ ମୁଁ କ'ଣ କରିବି?" ଆଉ ଯେ ସେ ଲୋକଙ୍କୁ
ଗାଁ ଲୋକ ରଖିଛନ୍ତି ନା ରାଜନୈତିକ ଲୋକ?
ରାଜନୈତିକ ଲୋକ, ରାଜନୈତିକ ଲୋକ ଯେ ରଖିଛନ୍ତି, ଆଉ ମୁଁ କ'ଣ କରିବି? ସେମାନଙ୍କୁ କହିଲି ଯେ ମୋ ପିଲା କେଉଁଠି ବସିବେ, ଆପଣ ଲୋକ ଆଣିକି ରଖିଛନ୍ତି। ଯେହେତୁ ଚାବିଟା ସେ ଲୋକ ପାଖରେ ଗୋଟେ ରହୁଥିଲା, ୱାର୍କର ପାଖରେ ଗୋଟେ ରହୁଥିଲା, ପାର୍କ ପାଖ ସେ ଲୋକ ରଖୁଥିଲା। ସେ ଜାଣିନି, ୱାର୍କର ଜାଣିନି ଯେ ଶନିବାର ଦିନ ସେ ସେଣ୍ଟର ବନ୍ଦ କରିକି ଯାଇଛନ୍ତି। ସେ ତାପରେ ଆଣିକି ରଖିଛନ୍ତି ସେ ଲୋକଙ୍କୁ। ସେ ଆଜି ଯେତେବେଳେ ସେ ଜାଣିବାକୁ ପାଇଲେ, ସେ ସେଣ୍ଟର ଖୋଲିବାକୁ ଆସିଲେ, ସେତେବେଳକୁ ସେ ଜାଣିବାକୁ ପାଇଲେ। ମୋତେ ମଧ୍ୟ ଜଣେଇଥିଲେ 10ଟା ବେଳକୁ। ତାପରେ ମୁଁ ମ୍ୟାଡ଼ାମକୁ ବି ଜଣେଇଥିଲି। ସେଇଟା ଅତ୍ୟନ୍ତ ଭୁଲ, ଆଉ ସେଇଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।